ଏଇଟାରେ ଖାଲି କଷ୍ଟଟା ବେଶୀ ହୁଏ, ଆଖିରୁ ପାଣି ବୋହିବ, ଆଖିରେ ବାଲି ପଡ଼ିଲା ପରି ଲାଗିବ, କାଟିବ।
ସାର୍, କୁହାଯାଉଛି କି ଆଖି ଧରା ରୋଗରେ ଯେଉଁମାନେ ପୀଡ଼ିତ ହେଉଛନ୍ତି, ସେମାନେ ସୁସ୍ଥ ହେଲା ପରେ ସେମାନଙ୍କୁ ପୁଣି ନିମୋନିଆ ବା ଅନ୍ୟାନ୍ୟ ରୋଗ, ମାନେ ସେମାନଙ୍କର ରୋଗ ଦ୍ୱାରା ଶିକାର ହେଉଛନ୍ତି କି?
ନାଇଁ, ସେମିତି କିଛି ନାହିଁ। କାହିଁକିନା ଯଦି ତା ସାଙ୍ଗରେ ଯଦି ଆମର ଅନ୍ୟ ହେଇଛି, ଯେମିତି ଆଖି ଧରାଟା ଯେଉଁ ପ୍ରକାର ହେଲା, ଏଇ ଯେଉଁ ଅନ୍ୟ ରୋଗ ଯେମିତି ଆମେ କହିଲୁ କୋଭିଡ଼, ସେମିତି କୋଭିଡ଼ ବି ଭାଇରସ୍ ଦ୍ୱାରା ସୋ କି ନିମୋନିଆ ହେଲା, ସେଇଟା ବି ଆମର ସେଇ ଇମ୍ୟୁନିଟି କମ୍ ହେଲେ ଯେଉଁ ହେଲେ ରୋଗ ହେଇପାରେ, ଆଖିରୁ ସେଇଟା ଯିବନି। ସୋ ଯେମିତି ଆଖିକୁ ଆସିଲା ରୋଗଟା, ସେମିତି ଲଙ୍ଗସକୁ କି ଫୁସଫୁସକୁ ବି ସେମିତି ରୋଗଟା ଆସିଲେ ଆମେ ନିମୋନିଆ କହୁଛୁ। ସୋ ସେଇ ପ୍ରକାର ଜିନିଷଟା ଆମେ ଦେଖିବା ଦରକାର କି ଏଇ ରୋଗ ଦ୍ୱାରା ଆମର ସେମିତି କିଛି ମାରାତ୍ମକ ହେଉନି, ଯେମିତିକି ଆମେ ଆପଣ କହିଲେ କି ନିମୋନିଆ କି କୋଭିଡ଼ ହେଲା। କିନ୍ତୁ ଏଇଟାରେ ଖାଲି କଷ୍ଟଟା ବେଶୀ ହୁଏ, ଆଖିରୁ ପାଣି ବୋହିବ, ଆଖିରେ ବାଲି ପଡ଼ିଲା ପରି ଲାଗିବ, କାଟିବ, ସେଗୁଡ଼ା କଷ୍ଟ ହୁଏ। କିନ୍ତୁ ଏଇଟା ପ୍ରାୟ ସପ୍ତାହେ ଭିତରେ ଭଲ ହେଇଯାଏ।
ସାର୍, କୁହାଯାଉଛି କି ଆଖି ଧରା ରୋଗରେ ଯେଉଁମାନେ ପୀଡ଼ିତ ହେଉଛନ୍ତି, ସେମାନେ ସୁସ୍ଥ ହେଲା ପରେ ସେମାନଙ୍କୁ ପୁଣି ନିମୋନିଆ ବା ଅନ୍ୟାନ୍ୟ ରୋଗ, ମାନେ ସେମାନଙ୍କର ରୋଗ ଦ୍ୱାରା ଶିକାର ହେଉଛନ୍ତି କି?
ନାଇଁ, ସେମିତି କିଛି ନାହିଁ। କାହିଁକିନା ଯଦି ତା ସାଙ୍ଗରେ ଯଦି ଆମର ଅନ୍ୟ ହେଇଛି, ଯେମିତି ଆଖି ଧରାଟା ଯେଉଁ ପ୍ରକାର ହେଲା, ଏଇ ଯେଉଁ ଅନ୍ୟ ରୋଗ ଯେମିତି ଆମେ କହିଲୁ କୋଭିଡ଼, ସେମିତି କୋଭିଡ଼ ବି ଭାଇରସ୍ ଦ୍ୱାରା ସୋ କି ନିମୋନିଆ ହେଲା, ସେଇଟା ବି ଆମର ସେଇ ଇମ୍ୟୁନିଟି କମ୍ ହେଲେ ଯେଉଁ ହେଲେ ରୋଗ ହେଇପାରେ, ଆଖିରୁ ସେଇଟା ଯିବନି। ସୋ ଯେମିତି ଆଖିକୁ ଆସିଲା ରୋଗଟା, ସେମିତି ଲଙ୍ଗସକୁ କି ଫୁସଫୁସକୁ ବି ସେମିତି ରୋଗଟା ଆସିଲେ ଆମେ ନିମୋନିଆ କହୁଛୁ। ସୋ ସେଇ ପ୍ରକାର ଜିନିଷଟା ଆମେ ଦେଖିବା ଦରକାର କି ଏଇ ରୋଗ ଦ୍ୱାରା ଆମର ସେମିତି କିଛି ମାରାତ୍ମକ ହେଉନି, ଯେମିତିକି ଆମେ ଆପଣ କହିଲେ କି ନିମୋନିଆ କି କୋଭିଡ଼ ହେଲା। କିନ୍ତୁ ଏଇଟାରେ ଖାଲି କଷ୍ଟଟା ବେଶୀ ହୁଏ, ଆଖିରୁ ପାଣି ବୋହିବ, ଆଖିରେ ବାଲି ପଡ଼ିଲା ପରି ଲାଗିବ, କାଟିବ, ସେଗୁଡ଼ା କଷ୍ଟ ହୁଏ। କିନ୍ତୁ ଏଇଟା ପ୍ରାୟ ସପ୍ତାହେ ଭିତରେ ଭଲ ହେଇଯାଏ।